ଧନତେରସ ପାଇଁ ବଜାର ଭିଡ଼। ଜୁଏଲାରୀ ଦୋକାନରେ ଲାଗିଛି ଗ୍ରାହକଙ୍କ ଗହଳି। ସୁନା ଦୋକାନକୁ ଯାଇ ମନ ପସନ୍ଦର ଅଳଙ୍କାର କିଣୁଛନ୍ତି ଗ୍ରାହକ। ଏଥିପାଇଁ ବିଭିନ୍ନ ଜୁଏଲାରୀ ସୋରୁମ୍ରେ ଆକର୍ଷଣୀୟ ଅଳଙ୍କାର ରଖାଯାଇଛି। ଏପରିକି ଧନତେରସ ପାଇଁ ସ୍ପେଶାଲ ଅଫର ଘୋଷଣା କରିଛନ୍ତି ଦୋକାନୀ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସୋରୁମ୍ରେ ଆକର୍ଷଣୀୟ ସାଜସଜ୍ଜା ମଧ୍ୟ ହୋଇଛି। ଆଗକୁ ବିବାହ ଋତୁ ଥିବାରୁ ବିଭିନ୍ନ ପ୍ରକାର ଅଳଙ୍କାର କିଣି ନେଉଛନ୍ତି ଗ୍ରାହକ। ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। କଟକରୁ ଯୋଡ଼ି ହେଉଛନ୍ତି ଜୟ ମହାନ୍ତି, ଆମ ରିପୋର୍ଟର, ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଜୟ, ସାଧାରଣତଃ ଧନତେରସରେ ଗୋଟେ ସୁନା ବଜାର ଚଳଚଞ୍ଚଳ ରହିଥାଏ, ଲୋକଙ୍କ ଭିଡ଼ ଛୁଟିଥାଏ ସୁନା ଦୋକାନକୁ ସୁନା କିଣିବା ପାଇଁ, କାହିଁକିନା ଆକର୍ଷଣୀୟ ଅଫର ଲାଗିଥାଏ। କେମିତି ଦେଖୁଛନ୍ତି, କୋଉଠି ଆପଣ ରହିଛନ୍ତି, ସେଠି ତମାମ ଚିତ୍ର କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ସୁନା ଗୋଟେ ଏମିତିଆ ଜିନିଷ, ଆପଣ ଯଦି ଦେଖିବେ ସବୁଠୁ ପ୍ରିସିୟସ୍ ମେଟାଲ ବୋଲି ୟାକୁ କୁହାଯାଏ। ଏବଂ ସୁନାକୁ ନେଇକି ଯେଉଁ ଚାହିଦା ରହିଛି ବହୁତ ପୁରୁଣା, ୟାର ବ୍ୟବହାର ହଜାର ବର୍ଷ, ହଜାର ହଜାର ବର୍ଷ ତଳୁ ଆକୁ ଆମେ ବ୍ୟବହାର କରୁଛନ୍ତି। ଆଗରୁ ସୁନାରେ ମୂର୍ତ୍ତି ତିଆରି ହେଉଥିଲା ଏବଂ ଅଳଙ୍କାର ହେଉଥିଲା। ଯଦିଓ ମୂର୍ତ୍ତି ତିଆରିଟା କମିଛି ସମୟକ୍ରମେ, କିନ୍ତୁ ଅଳଙ୍କାର, ସୁନା ଗହଣା ଇଏ ଗୋଟେ ଆଭୂଷଣ, ସୌନ୍ଦର୍ଯ୍ୟ ବୃଦ୍ଧି କରିବାର ଇଏ ଗୋଟେ ସବୁଠାରୁ ଭଲ ମାଧ୍ୟମ ବୋଲି ୟାକୁ ସୁନାକୁ କୁହାଯାଏ। ଏବଂ ଆମେ ଏବେ ସାହୁଜୀ ଜୁଏଲର୍ସରେ ଅଛୁ। କଟକର ସାହୁଜୀ ଜୁଏଲର୍ସ ଗୋଟେ ପରିଚିତ ଲୋକପ୍ରିୟ ବ୍ୟବସାୟ ପ୍ରତିଷ୍ଠାନ। ସୁନା ବ୍ୟବସାୟ ଦୃଷ୍ଟିକୋଣରୁ ଆମେ ଯଦି କହିବା, ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି ଧନତେରସରେ। ସୁନା ବ୍ୟବସାୟୀମାନେ, ଦୋକାନୀ ଭାଇମାନେ ସମସ୍ତେ ଗୋଟେ ତାଙ୍କର ବିଜନେସକୁ ଭଲସେ ପରିଚାଳନା କରିବା ପାଇଁ ବିଭିନ୍ନ ଯୋଜନା ସେମାନେ ହାତକୁ ନେଇଥାନ୍ତି, ସ୍କିମ୍ ହାତକୁ ନେଇଥାନ୍ତି। ସେଇ ଆଧାରରେ ଆମେ ଟିକେ ବୁଝିବା। ସୁନାର ଦର ତ ଆପଣ ଦେଖୁଛନ୍ତି, ସେଠି ଡିସପ୍ଲେ କରାହେଇଛି। 22 carat gold per GM, ପ୍ରତି ଗ୍ରାମ ପିଛା କ'ଣ ରେଟ୍ ଅଛି ସେଠି ଲେଖା ହେଇଛି। ଏବଂ ପୁରୁଣା ସୁନାର କ'ଣ ରହିଛି ରେଟ୍, ସିଲଭର କ'ଣ ରହିଛି, ରୂପାର ରେଟ୍ କ'ଣ ରହିଛି, ଏ ସବୁ କିଛି ଡିସପ୍ଲେ କରାହେଇଛି। ଏବଂ ବ୍ୟବସ୍ଥିତ ଢଙ୍ଗରେ ଏଠି ଭିନ୍ନ ଭିନ୍ନ ସବୁ ହାର କୁହନ୍ତୁ, ଚୁଡ଼ି କୁହନ୍ତୁ, ମୁଦି କୁହନ୍ତୁ, ଭିନ୍ନ ଭିନ୍ନ ଡିସପ୍ଲେ କାଉଣ୍ଟରରେ ସେଗୁଡ଼ିକୁ ରଖାଯାଇଛି। ଟିକେ ଆପଣଙ୍କ ପରିଚୟ ଦେବେ ଆଉ ଧନତେରସରେ ପ୍ଲାନିଂ କେମିତି କ'ଣ, ସ୍କିମ୍ କେମିତି କ'ଣ, କଷ୍ଟମର ମାନେ ଆପଣଙ୍କ ପାଖକୁ ଆସିବେ, କ'ଣ ବିଶେଷ ଆପଣ ତାଙ୍କୁ ଦେବେ?
ନମସ୍କାର, ଧନତେରସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆମର ବିଶେଷ ରିହାତି ରହିଛି, ଗଢ଼ା ମଜୁରୀ ଉପରେ 30% ଡିସକାଉଣ୍ଟ ଦିଆଯାଉଛି। ଆଉ କଷ୍ଟମରଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଉପହାର ମଧ୍ୟ ରହିଛି। ଆଉ ଏଇ ଧନତେରସ ପାଇଁ ସ୍ପେଶାଲ ବହୁତ ମାନେ ନ୍ୟୁ କଲେକ୍ସନ୍ ସବୁ ଆସିଛି।
ଆପଣ ଶୁଣୁଥିଲେ, ଗଢ଼ା ମଜୁରୀ ଉପରେ, ମେକିଂ ଚାର୍ଜ ଉପରେ ଗୋଟେ ଭଲ ଡିସକାଉଣ୍ଟ। ଟିକେ ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଟିକେ ଜୁମ୍ ଇନ୍ କରିକି ଦେଖେଇବେ। ସୁନ୍ଦର ସୁନ୍ଦର ଡିଜାଇନ ଆମେ ଏବେ ଆମ ସାମ୍ନାରେ ଆମେ ଦେଖୁଛୁ। ଏଠି ଏଇ ବକ୍ସ ଭିତରେ ସବୁ ଡିସପ୍ଲେ କରାଯାଇଛି। ଯେମିତିକି ଭାଇ କହୁଥିଲେ ଯେ ଭେରାଇଟି ଅଧିକ ଅଛି। ସାଧାରଣତଃ ଯେତେବେଳେ ଜଣେ ଗ୍ରାହକ ଆସିଥାନ୍ତି, ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସେ ଟିକେ ଭେରାଇଟି ଅଧିକ ଦେଖିବାକୁ ଭଲ ପାଆନ୍ତି। ଏବଂ ଆମେ ସେଇ ଜିନିଷ ଏଠି ଦେଖୁଛୁ ଯେ ଜଣେ ଆସିଲେ ତାର ପସନ୍ଦର ଜିନିଷକୁ ସେ ଏଠି ପାଇପାରିବ, ତା ମନପସନ୍ଦର ଡିଜାଇନ ଏଠି ସିଏ ପାଇପାରିବ। ଏବଂ ବାକି ବିଶ୍ୱସନୀୟତା ଦୃଷ୍ଟିକୋଣରୁ, ସୁନାର କ୍ୱାଲିଟି ଦୃଷ୍ଟିକୋଣରୁ ସାହୁଜୀ ଜୁଏଲର୍ସର ନାଁ ମଧ୍ୟ ଅଛି। ଗ୍ରାହକମାନଙ୍କର ବିଶ୍ୱାସ ଭାଜନ ହେଇପାରିଛି ଏଇ ବ୍ୟବସାୟ ପ୍ରତିଷ୍ଠାନଟି। କଟକ ସହରରେ ଆଜି ଧନତେରସରେ ଆପଣ ଯଦି ଦେଖିବେ, ବହୁତ ଲୋକ ସୁନା ଗହଣା କିଣାକିଣି କରିଥାନ୍ତି। ଏବଂ ଏଇ ନିର୍ଦ୍ଦିଷ୍ଟ ଆଜିର ଦିନରେ କିଛି ସ୍ୱର୍ଣ୍ଣ ଅଳଙ୍କାର ଘରକୁ ନେଇକି ଗଲେ ଶୁଭ ହେଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି ପରମ୍ପରା ବିଧି ଦୃଷ୍ଟିକୋଣରୁ। ସେଇ ଆଧାରରେ ଲୋକମାନେ ଆଜିର ଦିନଟିକୁ ଅପେକ୍ଷା କରିଥାନ୍ତି। ଧନତେରସ ଆସିଲେ
ବିଲକୁଲ ଜୟ, ବେଶ ଚଳଚଞ୍ଚଳ ଧନତେରସ ଅବସରରେ ସୁନା ବଜାର ଏବଂ ଲୋକେ ଛୁଟୁଛନ୍ତି ଦୋକାନକୁ, ଗ୍ରାହକମାନଙ୍କର ଭିଡ଼ ଜମୁଛି। ଖାସ କରି ଯେହେତୁ ଆକର୍ଷଣୀୟ ଅଫର, ଆକର୍ଷଣୀୟ ସାଜସଜ୍ଜା ଦେଖିବାକୁ ମିଳୁଛି ସୁନା ବଜାରରେ, ତେଣୁ ଇଏ ସ୍ୱାଭାବିକ କଥା ଲୋକଙ୍କର ସେଠି ଭିଡ଼ ଜମିବା। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।